ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା କିଚେନକୁ। ତ ଚାଲନ୍ତୁ ବନାଇବା ଦେଶୀ ଚୁନା ମାଛର ପତୁଆ। ତ କିପରି ବନାଇଲି, ତ ଶେଷ ଯାଏଁ ଦେଖନ୍ତୁ। ତ ସକାଳୁ ସକାଳୁ ବର୍ଷା ପାଗକୁ ବାପା କିଛି ଚୁନା ମାଛ ନେଇ ଆସିଥିଲେ। ତ ମାଉସୀଙ୍କୁ ପଚାରିଲି, କ'ଣ ଆଜି ଚୁନା ମାଛର କରିବା ରେସିପି? ତ ମାଉସୀ କହିଲେ, ଚାଲ ଚୁନା ମାଛର ଆଜି ପତୁଆ କରିଦେବା। ତ ପ୍ରଥମେ ଚୁନା ମାଛକୁ ଭଲ ଭାବେ ଧୋଇଦେଲି। ଧୋଇ ସାରିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେଲି। ପକାଇ ସାରିବା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ତ ଦେଖିପାରୁଥିବେ କିପରି ଭାବରେ ମୁଁ ଗୋଳଉଛି। ତ ଏହିପରି ଭାବରେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ସେଥିରେ ଆମେ ଆମର ରେଡ଼୍ ଚିଲି ପାଉଡ଼ର ଆଉ ଆମର ରାଗ ଲଙ୍କା, ଯେଉଁ ଘରୁଆ ରାଗ ଲଙ୍କା ବି ଦେଇପାରିବେ। ଯଦି ଆପଣ ରାଗ ଖାଉଥିବେ ତ ରାଗ ଲଙ୍କା ଦେବେ, ସେଟା ଅପସନାଲ୍ ଅଛି। ତ ରାଗ ଲଙ୍କା ମୁଁ ଦେଇଥିଲି। ତ ଦେଇସାରିବା ପରେ ତାକୁ ଭଲ ଭାବରେ ପୁଣି ମୁଁ ଗୋଳେଇ ଦେଇଥିଲି। ଗୋଳେଇ ସାରିବା ପରେ ଏଠି ମୁଁ କିଛି ସୋରିଷ ମସଲାକୁ ଆଡ଼୍ କରିଛି। ସୋରିଷ ମସଲାରେ ମୁଁ କିଛି ସୋରିଷ, କିଛିଟା ଅଦା, ରସୁଣ ଆଉ କଟା ପିଆଜକୁ ନେଇ ତା ଭଲ ଭାବରେ ବାଟି ଦେଇଥିଲି। ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ସେଥିରେ ଆମେ ଅଳ୍ପ ରାଇ ତେଲ ଦେବା, କାହିଁକିନା ପତୁଆଟା ତେଲ ହିଁ ଦେଲେ ତାର ଟେଷ୍ଟଟା ହିଁ ଆସିବ। ତ ତେଲ ଦେବାକୁ ଜମା ବି ଭୁଲିବେନି। ତ ସେଟା ରାଇ ତେଲ ଦେଇଦେବେ। ତାପରେ ମୁଁ କାଟିଥିବା କିଛି ବିଲାତି ଆଉ କଟା ଯାଇଥିବା କିଛି ଆମର ପିଆଜକୁ ମୁଁ ଦେଇଦେଲି ଏବଂ ତାକୁ ଭଲ ଭାବେ ହାତରେ ମୁଁ ଗୋଳେଇ ଦେଇଥିଲି। ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳେଇ ଦେବେ। ମସଲା ଆଉ ମାଛ ଯେପରି ଭଲ ଭାବରେ ଗୋଳେଇ ହେଇଯିବ, ଏହିପରି ଭାବରେ ଗୋଳେଇ ଦେଇ ସାରି ତାକୁ ରଖିଦେବେ 5 ମିନିଟ୍। ତାପରେ ମୁଁ ଚୁଲିରେ ଏଇଟା ରାନ୍ଧିଥିଲି, କାରଣ ଚୁଲିର ହିଁ ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଚୁଲିରେ କରି ଗରମ ହେଇଯିବା ପରେ ସେଥିରେ ମୁଁ ଗୋଳେଇଥିବା ମାଛ ମସଲାକୁ ସବୁ ଛାଡ଼ିଦେଲି। ଆଉ କରେଇରେ ତେଲ ହିଁ ଦେଇନଥିଲି, କାହିଁକିନା ଆମେ ପତୁଆରେ ତେଲ ଦେଇଥିଲୁ। ତ ତାକୁ ଦେଇ ସାରିବା ପରେ ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ମାଛଟା ଆମର ସିଝିଯିବ ଭଲ ଭାବରେ। ତ ତାକୁ ମୁଁ ଗୋଟେ ଥାଳି ଦେଇ ଢାଙ୍କି ଦେଇଥିଲି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଥାଳି କାଢ଼ି ଦେଇ ସାରିବା ପରେ ଦେଖିପାରୁଥିବେ ଆମର କିପରି ଫୁଟି ଆସିଲାଣି ଆଉ କିପରି ଭାବରେ ଟିକେ ମସଲାଟା ହେଇ ଆସିଲାଣି। ତ ତାକୁ ଆମେ ଗୋଟେ ସାଇଡ଼୍ରେ ହେଇଥିଲା, ତ ଆମେ ଦୁଇ ପଟ ଲେଉଟେଇ ଦେବା। ଲେଉଟେଇ ଦେଇ ସାରିବା, ଯାହାଦ୍ୱାରା ଆମର ଭଲ ଭାବରେ ମାଛ ଗୁଡ଼ାକ ସିଝିଯିବ। ତ ଭଲ ଭାବେ ଲେଉଟେଇ ଦେବା। ତାପରେ ମୁଁ ଏବେ ପୁଣି ଥରେ ଥାଳି ଢାଙ୍କିଦେଲି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଥାଳି ଢାଙ୍କି ଦେବା ପରେ ପୁଣି ଥରେ ତାକୁ 10 ମିନିଟ୍ ପରେ ମୁଁ ଥାଳିକୁ କାଢ଼ି ଦେଇଥିଲି। କାଢ଼ି ସାରିବା ପରେ ଦେଖିପାରୁଥିବେ ଆମର ଯେଉଁ ପତୁଆରେ ଥିବା ପାଣି ବି ମରିଯାଇଛି ଆଉ ଆମର ମସଲା ଆଉ ଯେଉଁ ମାଛକୁ ଭଲ ଭାବରେ କିପରି ଭାବରେ ମିକ୍ସ ବି ହେଇଯାଇଛି ଆଉ ଆମର ପତୁଆ ବି। ଆଉ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମର ଏବେ ପ୍ରସ୍ତୁତ ହୋଇଗଲା ପତୁଆ। ତ ଆପଣ ଚାହିଁଲେ କଦଳୀ ପତ୍ରରେ ବି ତ ପତୁଆ ହୁଏ। ତ ଆମ ପାଖରେ କମ୍ ସମୟ ଥିଲା। ତ କମ୍ ସମୟରେ ଯଦି ଆପଣ ଏହିପରି ଭାବରେ ପତୁଆ କରିବାକୁ ଚାହୁଁଛନ୍ତି, ତ ଏହିପରି ଭାବେ ପ୍ରସ୍ତୁତ କରିପାରିବେ। ଆଉ ଏବେ ମୁଁ ତାକୁ ହେଇଗଲା ପରେ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଇଥିଲି, କାରଣ ଦେଖିପାରୁଥିବେ କିପରି ଭାବରେ ହେଇଯାଇଛି। ତ ଆପଣ ଏହିପରି ଭାବେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।